ଓଡ଼ିଆ ଭାଷାର ନିରନ୍ତର ସାଂସ୍କୃତିକ ଯାତ୍ରା କେତେବେଳେ ଲୁପ୍ତ ତ କେତେବେଳେ ପ୍ରସ୍ଫୁଟିତ। ଓଡ଼ିଆ ଭାଷାରେ ଅନେକ ପ୍ରାଚୀନ ବେଦ, ସାହିତ୍ୟ, କାବ୍ୟ ଆଦି ବହୁ ପୁରାତନ ଯୁଗରୁ ଲିପିବଦ୍ଧ। ତାଳପତ୍ରରେ ଲେଖୁ ଲେଖୁ ଓଡ଼ିଆ ଅକ୍ଷରକୁ ମିଳେ ବକ୍ରାକାର ରୂପ, ଯାହା ରୂପ ନିଏ କଳିଙ୍ଗ ଲିପିର। ଇଣ୍ଡୋ ଆରିଆନ ପରିବାରର ସର୍ବପୁରାତନ ଭାଷା ଓଡ଼ିଆ। ଉଡ୍ର ମାଗଧୀ ଲିପିରୁ ଏହାର ଉତ୍ପତ୍ତି। ଅନେକ ଭାଷା ଦ୍ୱାରା ପ୍ରଭାବିତ, ଶାଣିତ ଓ ରୁଦ୍ଧିମନ୍ତ ଏହି ଭାଷା। ସାଧାରଣତଃ ଓଡ଼ିଆ ଭାଷା ଓ ସାହିତ୍ୟର ଇତିହାସକୁ ତିନି ଭାଗରେ ବିଚାରକୁ ନିଆଯାଏ: ପୁରାତନ ଯୁଗ, ମଧ୍ୟଯୁଗ ଏବଂ ଆଧୁନିକ।